ଜିତୁ ଭାଇ ଚ୍ୟାନେଲରେ ନମସ୍କାର। ପାରାଦୀପ ଆଜି ମୁଁ ଯାଇଥିଲି। ପାରାଦୀପ ଯିବାରେ କିଛି ଫଟୋ ମୁଁ ସି ବିଚ୍ ଆଉ ପାରାଦୀପରେ ଉଠାଇଛି। ସେଠି ଦେଖନ୍ତୁ, ମୁଁ ବୁଲି ସାରିଲା ପରେ ଭୋକ ଲାଗିଲା। ମୁଁ ସେଠୁ ମାର୍କେଟକୁ ଗଲି, ଯେଉଁଠିକି ଚାଟ୍ ହେଉଛି ଜିତୁ ଭାଇଙ୍କର। ସେ ଚାଟ୍ ଜାଗାରେ ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି। ସେ ଭିଡ଼ରେ ଲୋକମାନେ ଛିଡ଼ା ହେଇଛନ୍ତି। ତା ଭିତରେ ଆମେ ପଶିକି ଖାଇବା ଲାଗି ଯାଉଛୁ, ଯାହାକି ଫେମସ୍, ପାରାଦୀପର ଫେମସ୍ ଚାଟ୍। ସେଠି ଖାଇବା ପାଇଁ ଆମେ ଯାଇଛୁ। ଦେଖନ୍ତୁ।
ହଁ, ହେଇଗଲା। ହାତ ଧରିଲେ ତ ପୁରେଇବି ଆଉ।
ଶ୍ରୀରାମ ଚାଟ୍, ପାରାଦୀପ।
ହେଇଗଲା ଆଜ୍ଞା, ଜରେ ପଶିଗଲେ ଆଉ ତିନିଟା ଖଣ୍ଡେ ଆଇଟମ୍ ପଡ଼ିଗଲେ ହେଇଯିବ।
କଲ୍ୟାଣୀ ତାରିଣୀ।
ନାଇଁ ଆଜ୍ଞା, ଆପଣ ଅଲଗା ଅଲଗା ରହିବ। ତା ପିଆଜ ଅଲଗା ରହିବ, ଖଟା ଅଲଗା ରହିବ, ପାମ୍ପଡ଼ି ଅଲଗା ରହିବ, ସବୁ ଅଲଗା ରହିବ। ଭାଇ ଜଣେ ଖାଲି ଠିଆ ଜଣ ତମ ପାଖ ନାହିଁ। ହଁ, ହେଇଗଲା, ହେଇଗଲା, ଟିକେ ଅପେକ୍ଷା କର। ଭାଇ, ଖାଇଥିଲେ ଆଉ ଗୋଟେ ଚାମଚ ଦେଇଦିଲେ।
ହେଇଗଲା କଣ ଆଉ ସେ ନାଲି
ବନେଇ ଦେବେ।
ମୁଁ ଏଇଟା ପାର୍ସଲ ବଢ଼ାଇ ସମସ୍ତଙ୍କ ହେଇଯିବ, ଟିକେ ରୁହନ୍ତୁ, ସରିଲା। 2 ବର୍ଷ ତ ହେଇଗଲା ଆପଣଙ୍କର ଗୋଟେ। ଆଜ୍ଞା ମ୍ୟାଡ଼ାମ। ରାଗ ଲୁଣ ମ୍ୟାଡ଼ାମ, ଆଉ କହୁଥିଲି ପାମ୍ପଡ଼ ଗୋଟେ ହେଇଯିବ, ପାମ୍ପଡ଼ ମକା ଟିକେ ହେଇଯିବ। ଭାଇନା, ଧଇଲ ତମର ଗୋଟେ ବାକି ଦେବା ଗଣ୍ଡଗୋଳ କଲୁ ଆଉ ଜଣେ ସେ ମ୍ୟାଡ଼ାମକୁ ଦେଇଦିଅ।
ବର୍ତ୍ତମାନ ଆପଣ ଦେଖୁଥିବେ ଭିଡ଼ ଯେଉଁଭଳିଆ ହେଇଛି, ତାଙ୍କ ଚାଟ୍ ବି ବହୁତ ଫେମସ୍। ଆପଣମାନେ ବହୁତ ଅନୁଭବ କରୁଥିବେ।
ଦହି ବୁନିଆ ପାର୍ସଲ।
ଦେଖନ୍ତୁ ତାଙ୍କର କେମିତି ଚାଟ୍ ଦେବାର ଶୈଳୀ। ତାପରେ ଲୋକମାନେ ବି ବହୁତ ପରିମାଣ ଦେଇଛନ୍ତି।
ଦହି ପଡ଼ିବ। ଦହି ପକାଅ, ବଢ଼ିଆ।
ଜଲ୍ଦି ଜଲ୍ଦି ପାର୍ସଲ ଦେଉଛନ୍ତି ଭାଇ।
ଜିତୁ, ଏଥିରେ ପକେଇଛୁ।
ଆପଣ ଭଲ ଭାବେ ଦେଖନ୍ତୁ।
ତମେ କେଇଟା ନେବ ଭାଇ?
ତାପରେ ଚାଟ୍ ବି ବହୁତ ପ୍ରସିଦ୍ଧ ତାଙ୍କର, ବହୁତ ଭଲ ବିଜନେସ୍, ଯାହାକି ଚାଟ୍ ସେ ବହୁତ ସେଲିଂ ବି ଅଛି, ତାଙ୍କର ନାଁ ବି ଅଛି।
ହେଇଯିବ ଏଥିରେ। ଏଥର
ଦେଖନ୍ତୁ ଭାଇମାନେ କେମିତି ଭିଡ଼ ଲାଗିଛନ୍ତି ଚାଟ୍ ଖାଇବା ଲାଗି।
ଗୋଟିଏ ସାର୍।
ଆପଣମାନେ ବି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଆପଣଙ୍କୁ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ପଶିବନି।
ନମସ୍କାର, ଜିତୁ ଭାଇ ଚ୍ୟାନେଲ୍।
आज भी जब मैं तुमको बोला था।